ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରିଲ୍ସ ଚାଲିଥିଲା, ହେଲା। ତ ମୁଁ ଆପଣମାନଙ୍କୁ ଯାହା ବି ଦେଖେଇଲି, ଯୁଆଡ଼େ ବି ଯାଇଥିଲି, ହେଲା। ଆଉ ମୋର ରିଲ୍ସ ଚାଲିଥିଲା। ମାନେ ସ୍ପେଶିଆଲ୍ ଡେ କହିଲେ ଯେଉଁଦିନ ମୋର କିଛି ବି କୁଆଡ଼େ ଯିବାର ଅଛି, କ'ଣ କିଛି ସ୍ପେଶିଆଲ୍ ଡେ ଅଛି, ମୋ ରିଲ୍ସଟା ବନେଇବାଟା ସେଇଟା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର ଲିତୁ, ହେଲା। ତ ଆଜିକାର ଡେର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ହେଲା। ଆଉ ଚାଲନ୍ତୁ, ଆଜିକାର ଡେର ଷ୍ଟାର୍ଟିଂ ଆମେ କରିବା। ଆକ୍ଚୁଆଲି ମୋର ଗୋଟେ ଜାଗାକୁ ଯିବାର ଅଛି ଆଜି, ହେଲା। ଜାଗାକୁ ଯିବାର ଅଛି, ତ ଗଲେ ସେଇଟା ଆପଣମାନେ ଜାଣିବେନି। ଆପଣମାନଙ୍କୁ ମୁଁ ସାଙ୍ଗରେ ନେଇକି ହିଁ ଯିବି। କୁଆଡ଼େ ବି ଆପଣମାନଙ୍କୁ ମୁଁ ଛାଡ଼ିକି ଯାଉନି, ସାଙ୍ଗରେ ନେଇକି ଯାଉଛି। ଆଉ ସେଇଟା ଭିଡ଼ିଓ ଆପଣମାନେ ଦେଖିବେ, ହେଲା। ତ ଚାଲନ୍ତୁ, ଆଜିକାର ଡେ ଆମେ ଷ୍ଟାର୍ଟ କରିଦେବା। ଯାଉଛୁ, ହେଲା ଫ୍ରେଣ୍ଡସ୍, ଆମେ ଯାଉଛୁ, ବର୍ତ୍ତମାନ ଆମେ ଯାଉଛୁ, ପାର୍ଲର ଯାଉଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, ହେଲା। ଟିକେ ଜରୁରୀ ପଡ଼ିଲା ତ ଆମକୁ ପାର୍ଲର ଯିବାକୁ ପଡୁଛି। ମାନେ ଆମେ ସିଓର ନାହୁଁ ଯେ ପାର୍ଲର ଖୋଲା ଥିବ କି କ'ଣ, ତ ଫିର୍ ବି ଯାଉଛୁ, ହେଲା। ଦେଖିବା କ'ଣ ହଉଛି। ଆଉ ଆଜି ତ ବେଶୀ ଖରା ହଉନି ନା, ମାନେ ନ୍ୟୁ ଇୟର ପରଠାରୁ ଖାଲି ମେଘୁଆ ମେଘୁଆ ମେଘୁଆ, ହେଲା। ତ ଖରା କିଛି ଜଣା ପଡୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି 1:30 ଟାଇମ୍ ହେଇଗଲାଣି। ପିଲାମାନେ ମିଡ୍ ଡେ ମିଲ୍ ଖାଇକି ଧୋଇ ଧୁଆ ହେଉଛନ୍ତି, ହେଲା। ଫ୍ରେଣ୍ଡସ୍, କିଏ କ'ଣ ବାଇକରେ ଗଲା ବେଳକୁ ଫୋନରେ ଗପେ ଗପେ କି?
ନୂଆ ଚାଲିଛି କାମ ବୋଧେ ଆଉ।
ତ ଇଏ ହେଉଛନ୍ତି ଏକ୍ସଟ୍ରା ଅର୍ଡିନାରୀ ନା, ତ ବାଇକରେ ଗଲା ବେଳକୁ ବି ଇଏ ଗପିବେ ଫୋନ୍। ତ ଫ୍ରେଣ୍ଡସ୍, ପାଗ ମେଘୁଆ ମେଘୁଆ, ଫିର୍ ବି ତମେ ଆପଣମାନେ ମାଆଙ୍କର ମନ୍ଦିର ଦେଖିଦିଅନ୍ତୁ, ଏଇଠୁ ଦର୍ଶନ କରିଦିଅନ୍ତୁ, ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଇନ୍ସର ଗାଡ଼ି ଅଛି ହିଙ୍ଗୁଳା ମାଙ୍କ ମନ୍ଦିର ଫ୍ରଣ୍ଟରେ, କି ପୂଜା କରିବାକୁ ଆଣିଛନ୍ତି ବୋଧେ ଆଉ, ହେଲା। ତ ଦେଖନ୍ତୁ, ଏଇଠି ମାଙ୍କର ମନ୍ଦିର ଦର୍ଶନୀୟ ସ୍ଥାନ। ତ ଏଇଠି ଗୋଟେ ପିକନିକ୍ ସ୍ପଟ୍ ବି ହେଇଗଲାଣି, ହେଲା। ତ ଦେଖନ୍ତୁ, ଏଇଠି ଭୋଜି କରିବା ପାଇଁ ଏଇ ଜାଗାରେ ଆସୁଛନ୍ତି। ଜଙ୍ଗଲ ଟାଇପ୍ ଜାଗାଟା ଅଛି ନା, ତ ଏଇଠି ଭୋଜି କରିବା ପାଇଁ ଆସୁଛନ୍ତି ବହୁତ ଆଡ଼ୁ ଲୋକ, ଦୂର ଦୂର ଲୋକ। ଏଇଠି ପାଣି ଫାଣି ପାଇଁକା ପୁରା ଏକଦମ ସୁବିଧା ଅଛି, ରେଡ଼ି ଅଛି। ତାପରେ ଏଇଠି ଗୋଟେ ଗଛ ଟାଇପ୍ର ଅଛି, ଗୋଟେ ଇଏ ଦେଇକି, ମଣ୍ଡପ ଦେଇକି, ଆଉ ଏଇଠି ମାନେ କୁଡ଼ିଆ ଟାଇପ୍ର ଅଛି। ପୁରା ନେଚର କ୍ୟାମ୍ପ, ଆପଣମାନଙ୍କୁ କେଉଁଠି ବି ମାନେ ଫିକା ପଡ଼ିବ ନେଚର କ୍ୟାମ୍ପରୁ। ତ ଏଇ ଟାଇପ୍ର ନେଚର କ୍ୟାମ୍ପ, ନେଚୁରାଲ ଜିନିଷକୁ ବୁଲି ଆସିଲେ ମୋର ତ ମଜା। ଆଉ ଘରେ ଥିଲେ ଶୈତାନ ଦିମାଗ ହେଇଯାଉଛି ସବୁ, ମାନେ ଏକୁଟିଆ ସାଇଲେଣ୍ଟ ରହିଲେ ଦିମାଗରେ ସବୁ ଶୈତାନ ବୁଦ୍ଧି ଏଣ୍ଟ୍ରି କରିଯାଉଛି। ଆଉ ବୁଲି ଆସିଲେ ତ ମଜା ହିଁ ମଜା, କାହାକୁ ବି ମଜା ନାହିଁ କହୁନାହାନ୍ତି। ତ ଫ୍ରେଣ୍ଡସ୍, ଆସିଗଲା ଆମର ମାଙ୍କର, କରଡ଼େଇ ମାଙ୍କର ସ୍ଥାନ, ହେଲା। ତ ସମସ୍ତଙ୍କର ଭଲ ହିଁ ରଖନ୍ତୁ ମା, ହେଲା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମାଙ୍କର ଏତିକି ଅଳି, ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆମେ ଆଗେଇ ଯିବା। ତ ଆମେ ଆସିଗଲେ ମାଇନ୍ସ ଏରିଆକୁ, ହେଲା। ପର୍ଟିକୁଲାର ମାଇନ୍ସ ଏରିଆକୁ ଆସିଗଲେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ସବୁ ଲୋଡ଼ ହେଇକି ଏକଦମ ରହିଯାଇଛି, ହେଲା। ଆଉ ଏଇ ରୋଡ଼ଟା ଆମର ଅନୁଗୁଳକୁ ରୋଡ଼ ଏବେ ନୂଆ ହେଇଗଲାଣି। ତ ଆମେ ଚାଲନ୍ତୁ, ଆମର ତ ଆଗ ଆଡ଼େ କାମ ଅଛି, ଆଉ ଆମେ କ'ଣ ସାଇଡ଼୍ ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଖରା ଆସିଗଲା ଆମର, ହେଲା। ମାନେ ଖାଲି କଣମୁଛିରେ ହିଁ ଖରା ହଉଛି, ବାକି ସବୁଆଡ଼େ ହଉଛି ବର୍ଷା, ମେଘୁଆ ମେଘୁଆ। ହଁ।
ଏଇଠି ଲୋ ବମ୍ବେ ଲଡ଼ୁ, ମୋ ସ୍କୁଲ ଟାଇମ୍ ମନେ ପଡ଼ିଗଲା ମୋର। ତ ଫ୍ରେଣ୍ଡସ୍, ମୁଁ ପୁରା ଦୁଇ ପ୍ରହରରେ ଆସିଛି, ତ ମୁଁ ଗୁପଚୁପ୍ ଆଜି ଖାଇପାରିବିନି। ତ ଗୁପଚୁପ୍ ଠେଲାକୁ ଆଜି ମୁଁ ମିସ୍ କରିଲି, ଛାଡ଼। ତ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଭିତରକୁ ଆମେ ଏଣ୍ଟ୍ରି କରିଗଲେ। ତ ଏଇଠି ଦେଖନ୍ତୁ ଗୋଟେ ପୋଖରୀ, ଲକ୍ଷ୍ମୀ ପୂଜାରେ ଏଇଠି ହିଁ ମେଢ଼ ହୁଏ। ଏଇ ପୋଖରୀ ଭିତରେ ହିଁ ସେମାନେ ଇଏ କରିକି ମେଢ଼ କରନ୍ତି, ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ଦର ଯାହା ନା, ବାଟ ଦାଣ୍ଡରେ ବି ପରିବା ଗଡ଼ିବ। ତ ଗଡ଼ୁନି ଏଇଠି, ଜଣେ କେହିକି ବିକ୍ରି କରିକି ତାର ଘର ପୋଷୁଛି, ହେଲା। ତ ଏମିତି କହିବା ବି ଦରକାର, ଭଲ ନାହିଁ କି ବାଟ ଦାଣ୍ଡରେ ଗଡ଼େଇବା। ଏଭଳିଆ ସିଚୁଏସନ୍ ଆସିନି, ଏତେ ଦାମ ବି କମିନି, ମୋର କହିବାଟା ହିଁ ଭୁଲ। ହେ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଗପି ଗପି ଆସିଲି ସତ, ଦେଖନ୍ତୁ ଦୋକାନ ବନ୍ଦ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହିଁ ବନ୍ଦ ହେଇଗଲା ଆମର ପାର୍ଲର। ତ ଚାଲନ୍ତୁ ଦେଖିବା ତାଙ୍କ ଘରକୁ ଯିବା, କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆସିଛନ୍ତି ଯେହେତୁ କାମଟେ ପାଇଁ, ତ କାମଟା ନିହାତି କରିକି ଯିବାକୁ ହିଁ ପଡ଼ିବ ଆମକୁ, ହେଲା। ତ କଳେ ବଳେ କୌଶଳେ ନିହାତି ଆମକୁ ସେଇ କାମଟା କରିବାକୁ ପଡ଼ିବ, ନ ହେଉଥିଲେ ବି। ତ ଦେଖନ୍ତୁ, ପାର୍ଲର ଅଲରେଡ଼ି ବନ୍ଦ ହେଇଯାଇଥିଲା। ଫିର୍ ବି ମୁଁ ଆସିକି ତା ଘର ପଟେ ଏଣ୍ଟ୍ରି କରିକା ପାର୍ଲର ଭିତରକୁ ଏଣ୍ଟ୍ରି କରିଗଲି, ହେଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା ହେୟାର ପାଇଁକା। ତ ଫ୍ରେଣ୍ଡସ୍, ଆମେ ମାନେ ପରଫେକ୍ଟ ଟାଇମ୍ରେ ଆସିନାହାନ୍ତି ପାର୍ଲର ଟାଇମ୍ରେ, ତ ଟାଇମ୍ରେ ଆସିଛନ୍ତି, କେହି କଷ୍ଟମର ନାହାନ୍ତି, ହେଲା। ତ ଆମର ଆମ କମ୍ପାନୀ ପାଇଁକା କଥାବାର୍ତ୍ତା ହେଇଯିବ, ଆମେ ଦୁଇ ଜଣ ଅଛୁ ଏଇଠି, ହେଲା। ତ ସେ ତାଙ୍କର କାମ ଚଲେଇଛନ୍ତି ଆଉ ଏଇଠି ମୋ ସହିତ କଥା ହେଉଛନ୍ତି ଏବଂ ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ, ହେଲା। ତ ଚାଲନ୍ତୁ, ମାନେ ଫ୍ରେଣ୍ଡଲି ଟାଇପ୍ ବି ନା, ବହୁତ ଫ୍ରେଣ୍ଡଲି, ସବୁ କଥା ମାନେ ସେୟାର ହୁଅନ୍ତି, ହେଲା। ତ ଫ୍ରେଣ୍ଡ ଭଳିଆ ଗଲେ, ଫ୍ରେଣ୍ଡ ଭଳିଆ ତାଙ୍କର ବିହେଭ୍ କରନ୍ତି ସିଏ, ହେଲା। କଥା ଇଆଡ଼େ।
ଅଛନ୍ତି ବାହାରେ।
ସେ କ'ଣ କରୁଛି?
ପାର୍ଲର ପାଖରେ ଫେସିଆଲ ପାର୍ଲର।
ରୂପମ କ୍ଲିନିକ୍ ସେଇଟା ନା?
ତାଲ ଉଠେଇବ ତାଲଚେର ଗୋଟେ ଥିବ ବୋଧେ ପରା।
ନା, ମାନେ ତାର ମେନ୍ ଏଇଟା ହେଉଛି ଭୁବନେଶ୍ୱରରେ, ବ୍ରହ୍ମପୁରରେ ଗୋଟେ, ତାଳଚେରରେ ଗୋଟେ, ଆହୁରି କୋଉଠି କୋଉଠି ଅଛି ଗୋଟେ ଗୋଟେ।
ଯିବ ଭାରି ଯାଇ।
ଯେ କୋଉଠି ତାଳଚେରରେ ପର୍ଟିକୁଲାର ମୁଁ ତ ଜାଣିନି ଯେ।
ଗଲେ ପଚାରିବ ତମ ହଜବେଣ୍ଡକୁ, ବୁଝିଦବ ଟିକେ।
ତ ଟ୍ରିଟମେଣ୍ଟ ରେଡ଼ି, ବାସ୍ ଖାଲି ଷ୍ଟିମ୍ ନେବାର ଅଛି ବର୍ତ୍ତମାନ, ହେଲା। ତ ଷ୍ଟିମ୍ ମୋର ଏଇଠି ରେଡ଼ି ହେଇଯାଇଛି, ହେଲା। ତ ଚାଲନ୍ତୁ ଆମେ ନେଇଯିବା, ଆଉ ଡେରି କରିବାନି। ତ ହେୟାରକୁ ଏଇଠି ଷ୍ଟିମ୍ରେ ରଖିଦେଇକି ବାତଚିତ ଚାଲିଛି ଆମର, ହେଲା। ତ ଚାଲିଛି ଏଇ ଟାଇପ୍ର ଆଉ। ତ ବର୍ତ୍ତମାନ ଖତମ ହେଇଗଲା, ପେମେଣ୍ଟ କରିକି ଫେରିବା ଆମେ। ତ ଫ୍ରେଣ୍ଡସ୍, ମୁଁ ତାଙ୍କ ଘର ପଟେ ଯାଇଥିଲି, ତ ଘର ପଟେ ହିଁ ଫେରିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପେମେଣ୍ଟ କରିଦେବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଫେରୁଛୁ, ହେଲା। ତ ଏକଦମ ନ୍ୟୁ ଲୁକ୍ ହେଇଯାଇଛି। ନ୍ୟୁ ଲୁକ୍ ଆପଣ ସବୁ ଜାଣିପାରିବେ, ଚିହ୍ନି ପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି କଲେଜ ରୋଡ଼ ପଟେ ଫେରୁଛୁ, ହେଲା। ତ ଦେଖନ୍ତୁ, ଇଏ ହେଉଛି କଲେଜ। ଖାଲି କହି ତ ଆସିଲା ବେଳେ ଗୋପାଳ ପ୍ରସାଦର ହିଙ୍ଗୁଳା ମାଙ୍କ ମନ୍ଦିର ଦେଖିଲେ, ଏବେ ଫେରୁଛନ୍ତି ସୋଲଡ଼ାର ବାଲୁଙ୍କେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସୋଲଡ଼ା ମନ୍ଦିର ବାଟ ଦେଇକି ଯାଉଛେ, ହେଲା। ତ ଦେଖନ୍ତୁ, ଶିବଜୀଙ୍କର ମନ୍ଦିର ହଉଛି। ହାଇଦ୍ରାବାଦରୁ ବୁଲି ବୁଲାକି ନେଇଛି ଆଉ। ମନ ଦୁଃଖ କରିଦେଇକି ପଇସା ସରିଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଗାଁକୁ, ହେଲା। ଗାଁକୁ ଆସିଗଲୁ। ତ ଗାଁକୁ ଏଣ୍ଟ୍ରି କରିବା ପୂର୍ବରୁ ତ ରାଇଟ୍ ପଟ ସାଇଡ଼୍ରେ ଅଛି ତାଙ୍କର ପ୍ଲେ ଗ୍ରାଉଣ୍ଡ, କ୍ରିକେଟ ଖେଳ, ଭଲି ଖେଳ ପାଇଁକା, ହେଲା। ଆଉ ରାଇଟ୍ ପଟ ସାଇଡ଼୍ରେ ରହିଲା, ଆଉ ଲେଫ୍ଟ ପଟ ସାଇଡ଼୍ରେ ଅଛନ୍ତି ପ୍ରଭୁ ଅଛନ୍ତି ଆମର ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ହେଲା। ତ ଶନିଶ୍ଚର ଠାକୁର ଅଛନ୍ତି ହେଲା। ଚାଲନ୍ତୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରି ଯିବା। ତ ଘର ଆସିଗଲା, ଓହ୍ଲେଇବା। କାଳୁ ମା ଖାଲି ତା ଝିଅ କଥା ବୁଲୁଛି। ମାର ଗୋଇଠାଟା ମାର। ତ ପିଲାଟି ଘରେ ନ ଜଣେଇକି ବୁଲି ବୁଲି ଆସିଛି, ତ ୟା ପାଇଁ ବାଟ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରିଲ୍ସ ଚାଲିଥିଲା ହେଲା। ତ ମୁଁ ଆପଣମାନଙ୍କୁ ଯାହା ବି ଦେଖେଇଲି, ଯୁଆଡ଼େ ବି ଯାଇଥିଲି ହେଲା। ଆଉ ମୋର ରିଲ୍ସ ଚାଲିଥିଲା। ମାନେ ସ୍ପେଶିଆଲ୍ ଡେ କହିଲେ ଯେଉଁଦିନ ମୋର କିଛି ବି କୁଆଡ଼େ ଯିବାର ଅଛି, କ'ଣ ଅଛି, ସ୍ପେଶିଆଲ୍ ଡେ ଅଛି, ମୋ ରିଲ୍ସଟା ବନେଇବାଟା ସେଇଟା ସିଓର ହେଲା। ଆପଣମାନେ ମୋତେ ଇନଷ୍ଟାରେ ଯାଇକି ଫଲୋ କରନ୍ତୁ ହେଲା। ମୁଁ ମୋ ଇନଷ୍ଟା ଆଇଡ଼ିର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ହେଲା। ତ ଆପଣମାନେ ସେଇଠି ଯାଇକି ମୋ ଇନଷ୍ଟାରେ ବି ଆପଣମାନେ ମୋତେ ଫଲୋ କରିପାରିବେ ହେଲା। ଆଉ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଜଣାଇବେ ହେଲା। ତ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଆପଣମାନେ ଦେଖିବେ ୱିଥ୍ ସବସ୍କ୍ରାଇବ୍ କରନ୍ତୁ, ତାହାକି ମୋତେ ମୋଟିଭେସନ୍ ମିଳିବ କି ନା ମୁଁ ଆପଣମାନଙ୍କୁ କିଛି କିଛି ଜିନିଷ ଯାହାକି କିଛି ଲର୍ଣ୍ଣିଂ ପାଇଁକା ମୁଁ ଆପଣମାନଙ୍କୁ ହେଇପାରୁଛି, ଏଣ୍ଟରଟେନମେଣ୍ଟ ପାଇଁକା ମୁଁ ଆପଣମାନଙ୍କୁ, ମାନେ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଶିଖୁଛନ୍ତି ହେଲା। ତ ମାନେ ଘରୋଇ ଜିନିଷ ହିଁ ଦେଖାଉଛି ମୁଁ, କିଛି ଟେକ୍ ଚ୍ୟାଲେଞ୍ଜ କି କିଛି ଏଗୁଡ଼ା ତ ସବୁ କିଛି ଇଏ କରିନି ନା। ତ ଆପଣମାନେ ସବସ୍କ୍ରାଇବ୍ କରିବେ ହେଲା। ରହୁଛି ଆଜି ପାଇଁ ଏତିକି। ଚାଲିଛି, ଆଡ଼େ କେତେ କାମ ଅଛି। ଟ୍ୟୁସନ୍ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ପିଲାମାନେ ଟ୍ୟୁସନ୍ ଆସୁଥିବେ। କିଛି ରେଷ୍ଟ ବି ନେଇନି ଆଜି ହେଲା। ଭିଡ଼ିଓ କରିବା ଚକ୍କରରେ ମୁଁ ରେଷ୍ଟ ଆଜି ନେଇନି କିଛି। ମାନେ ସନ୍ଧ୍ୟା ହଉ ହଉ ମୋତେ ନିଦ ମାରୁଛି ପୁରା ମାଡ଼ି ବସି ବସିକି ହେଲା। ତ ରହୁଛି, ବାଏ ବାଏ ବାଏ। ସେ ଟ୍ରିଟମେଣ୍ଟ କରିଲା ହେଲା, ତ ଦେଖିଲେ ଆପଣମାନେ ହେଲା। ଆକ୍ଚୁଆଲି ଗୋଟେ ମନ୍ଥ ହେଲାଣି, ପ୍ରିଭିୟସ୍ ଗୋଟେ ମନ୍ଥ ହେଲାଣି ମୁଁ ଆଦୌ ପାର୍ଲର ଯାଇନି ହେଲା। ତ ଏଇପାଇଁ ମାନେ ମୁଣ୍ଡ ପୁରା ଗରମ ମୋର। ନ୍ୟୁ ଇୟର୍ଟା ଗଲା, ତାପରେ ମୁଁ କିଛି ବି ସେଲିବ୍ରେସନ୍ କରିନି ହେଲା। ଏଇ ହେଇଗଲା ଆଜି ମୋର ହେଲା ହେଲା ହେଲା, ମାନେ ଏଭ୍ରି ୱାର୍ଡ଼ କେ ବାଦ ହେଲା ହେଲା ହେଲା। ଛାଡ଼ନ୍ତୁ, ସେଇଆ ଗୋଟେ ମୋର ଅଭ୍ୟାସ ହେଇଗଲାଣି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ପୁଣି ହେଲା, ହଉ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି ହେଲା। ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରନ୍ତୁ ହେଲା। ହେଲା, ବାଏ, ରହୁଛି। ପୁଣି ଦେଖାହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ।